ପୌରାଣିକ ଗ୍ରନ୍ଥ ଅନୁସାରେ ପ୍ରଭୁ ପରଶୁରାମ ଋଷି ଜମଦଗ୍ନି ଏବଂ ମା ରେଣୁକାଙ୍କ ଔରସରୁ ଜନ୍ମଗ୍ରହଣ କରିଥିଲେ। ଏକ ବ୍ରାହ୍ମଣ ପରିବାରରେ ଜନ୍ମଗ୍ରହଣ କରିବା ସତ୍ତ୍ୱେ ତାଙ୍କୁ ଜଣେ ଅସାଧାରଣ ସାହସୀ ଯୋଦ୍ଧା ଭାବରେ ବିବେଚନା କରାଯାଏ। ସେ ଅସ୍ତ୍ରଶସ୍ତ୍ର ଉପରେ ଏତେ ଶକ୍ତିଶାଳୀ ଯେ ତାଙ୍କର ପ୍ରାଥମିକ ଅସ୍ତ୍ର କୁରାଢ଼ୀ ତାଙ୍କର ପରିଚୟ ହୋଇଗଲା ଏବଂ ଏ କାରଣରୁ ତାଙ୍କୁ ପରଶୁରାମ ବୋଲି କୁହାଯାଇ ଆସୁଛି। ଝାଡ଼ଖଣ୍ଡର ଗୁମଲା ଜିଲ୍ଲାରେ ଅବସ୍ଥିତ ଟାଙ୍ଗିନା ଧାମ ଏବେ ବି ତାଙ୍କ ଇତିହାସର ସାକ୍ଷୀ। ତାଙ୍କ କୁରାଢ଼ୀ ଏଠାରେ ପୋତାଯାଇଥିବା କୁହାଯାଏ। ଏହା ସେହି ପବିତ୍ର ସ୍ଥାନ ଯେଉଁଠାରେ ଭଗବାନ ପରଶୁରାମ କଠୋର ତପସ୍ୟା କରିଥିଲେ ଏବଂ ଭଗବାନ ଶିବଙ୍କ ଭକ୍ତିରେ ବୁଡ଼ି ରହିଥିଲେ ବୋଲି ବିଶ୍ୱାସ କରାଯାଏ। ଆଶ୍ଚର୍ଯ୍ୟର କଥା ହେଉଛି, ଏ ସ୍ଥାନରେ ଥିବା କୁରାଢ଼ୀ ଭଗବାନ ଶିବଙ୍କ ତ୍ରିଶୂଳର ଆକୃତି ସଦୃଶ। ଏ କାରଣରୁ ଭକ୍ତମାନେ ଏ କୁରାଢ଼ୀକୁ କେବଳ ପରଶୁରାମଙ୍କ ଅସ୍ତ୍ର ବୋଲି ନୁହେଁ, ବରଂ ଶିବଙ୍କ ତ୍ରିଶୂଳର ପ୍ରତୀକ ବୋଲି ବିବେଚନା କରାଯାଏ, ଯାହାକୁ ଲୋକମାନେ ଖୁବ୍ ଭକ୍ତିର ସହ ପୂଜା କରିଥାନ୍ତି। ଏ ମନ୍ଦିରର କାହାଣୀ ରାମାୟଣ ସହିତ ଜଡ଼ିତ। ତ୍ରେତୟା ଯୁଗରେ ରାଜା ଜନକ ତାଙ୍କ ଝିଅ ସୀତାଙ୍କ ପାଇଁ ଏକ ସ୍ୱୟଂବର ଆୟୋଜନ କରିଥିଲେ। ସର୍ତ୍ତ ଥିଲା, ଯିଏ ଭଗବାନ ଶିବଙ୍କ ପିନାକ ଧନୁକୁ ଉଠାଇ ଭାଙ୍ଗିପାରିବେ, କେବଳ ସେଇ ବ୍ୟକ୍ତି ହିଁ ସୀତାଙ୍କୁ ବିବାହ କରିବେ। କିନ୍ତୁ ଏ କଷ୍ଟକର କାମ ପ୍ରଭୁ ରାମଙ୍କ ପାଇଁ ଖୁବ୍ ସହଜ ଥିଲା। ପ୍ରଭୁ ରାମଚନ୍ଦ୍ର ଧନୁ ଭାଙ୍ଗି ସୀତାଙ୍କୁ ବିବାହ କରିଥିଲେ। ଯେତେବେଳେ ଭଗବାନ ପରଶୁରାମଙ୍କ ପାଖରେ ଖବର ପହଞ୍ଚିଲା ଯେ ଶିବଙ୍କ ଧନୁ ଭାଙ୍ଗି ଯାଇଛି, ସେ ଅତ୍ୟନ୍ତ କ୍ରୋଧିତ ହୋଇଗଲେ। ଫଳରେ ସେଠାରେ ତାଙ୍କ ଲକ୍ଷ୍ମଣଙ୍କ ସହିତ ପ୍ରବଳ ଯୁକ୍ତିତର୍କ ହୋଇଥିଲା। ପ୍ରଭୁ ରାମଙ୍କ ସତ୍ୟ ଜାଣିବା ପରେ ପରଶୁରାମଙ୍କ କ୍ରୋଧ ଶାନ୍ତ ହୋଇଗଲା ଏବଂ ସେ ତାଙ୍କ କାର୍ଯ୍ୟ ପାଇଁ ଅନୁତାପ ମଧ୍ୟ କଲେ। ସେ ପ୍ରଭୁ ରାମଙ୍କ ନିକଟରେ କ୍ଷମା ପ୍ରାର୍ଥନା କରି ଚାଲି ଯାଇଥିଲେ। କୁହାଯାଏ, ସେ ତାପରେ ଏକ ନିର୍ଜନ ଘନ ଜଙ୍ଗଲ ଘେରା ପର୍ବତମାଳାକୁ ଫେରିଗଲେ, ଯେଉଁଠାରେ ସେ ଭଗବାନ ଶିବଙ୍କର ଏକ ଭକ୍ତିପୂର୍ଣ୍ଣ ପ୍ରତିମା ସ୍ଥାପନ କଲେ ଏବଂ କଠୋର ତପସ୍ୟା ଆରମ୍ଭ କଲେ। ଏ ସମୟରେ ସେ ତାଙ୍କର ପ୍ରିୟ ଅସ୍ତ୍ର, ତାଙ୍କର କୁରାଢ଼ୀକୁ ଭୂମିରେ ପୋତିଦେଲେ, ଯାହା ଆଜି ମଧ୍ୟ ସେ ତପସ୍ୟା ସ୍ଥାନ ସହିତ ଜଡ଼ିତ ବୋଲି ବିଶ୍ୱାସ କରାଯାଏ। ଝାଡ଼ଖଣ୍ଡର ଟାଙ୍ଗିନା ଧାମକୁ ଧାର୍ମିକ ଏବଂ ଐତିହାସିକ ଦୃଷ୍ଟିକୋଣରୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଏ। ବିଭିନ୍ନ ଦେବତା ଏବଂ ଶିବଲିଙ୍ଗଙ୍କ ପ୍ରାଚୀନ ମୂର୍ତ୍ତି ସମଗ୍ର ସ୍ଥାନରେ ବିସ୍ତାରିତ ହୋଇଛି। ଏହା ବ୍ୟତୀତ ଏଠାରେ ଅନେକ ପ୍ରାଚୀନ କୀର୍ତ୍ତି ମିଳିଛି, ଯେପରିକି ପଥର ନାଳ, ପିସ୍ ପଥର, ପ୍ରାଚୀନ ଇଟା ଏବଂ ଅସୁର ଯୁଗର ଗଠନର ଚିହ୍ନ। କିଛି ଅଞ୍ଚଳରେ ଛୋଟ ଛୋଟ ଗଠନ ଏବଂ ପ୍ଲାଷ୍ଟର ମୂର୍ତ୍ତି ମଧ୍ୟ ଦେଖିବାକୁ ମିଳିଥାଏ।